ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଧୁପୁରଗଡ଼ ଗ୍ରାମ ପଞ୍ଚାୟତର ପିଇଓଙ୍କ ନାମରେ ଆସିଥିବା ଅଭିଯୋଗକୁ ଖୋଦ୍ ପିଇଓ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାକୁ ଖଣ୍ଡନ କରିଛନ୍ତି। ଏକ ଖବରରେ ପ୍ରକାଶ ଯେ ମଧୁପୁରଗଡ଼ ପଞ୍ଚାୟତର ପିଇଓ ହେଉଛନ୍ତି ଶ୍ରୀ କ୍ଷୀରୋଦ ବିହାରୀ ମଲ୍ଲିକ। ରଗଡ଼ିପଶି ଗ୍ରାମର ସରସ୍ୱତୀ ପ୍ରଧାନ ଜନକ ମହିଳା ଜଣକ ପିଇଓଙ୍କ ବିରୁଦ୍ଧରେ 5000 ଟଙ୍କାର ଲାଞ୍ଚ ନେବା ଏବଂ ଲାଞ୍ଚ ନେଇ ତାଙ୍କ ଇନ୍ଦିରା ଆବାସ ନ ଦେବା ବିଷୟରେ ଅଭିଯୋଗ କରିଥିଲେ। କିନ୍ତୁ ପିଇଓ ଶ୍ରୀ ମଲ୍ଲିକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସୁପରିକଳ୍ପିତ।
ମୁଁ କ୍ଷୀରୋଦ ବିହାରୀ ମଲ୍ଲିକ, ପିଇଓ, ମଧୁପୁରଗଡ଼ ଗ୍ରାମ ପଞ୍ଚାୟତ। ଆମେ ବ୍ଲକ ସ୍ତରରେ ଯେଉଁ ଇନକ୍ୱାରି ଟିମ୍ ଯାଇଥିଲୁ, ଇନକ୍ୱାରି ଟିମ୍ ସମୟ ଯିବା ସମୟରେ ସିଏ ଆମକୁ ଗୋଟେ ଚାଳ ଘର ଭୁଲରେ ଦେଖେଇଥିଲେ। ତାପରେ ଯେତେବେଳେ ୱାର୍କ ଅର୍ଡ଼ର ପାଇଁ ଆମେ ଗଲୁ ତାଙ୍କର ଜିଓ ଟ୍ୟାଗ୍ କରିବା ପାଇଁ, ସେତେବେଳେ ସେ ଯେଉଁ ଘର ଆମ ଘର ଦେଖେଇ ପାରିଲେନି। ଯେଉଁ ଘର ଦେଖେଇଲେ ବି ସେଇଟା ତାଙ୍କ ନିଜ ଘର, ଗୋଟେ ବଡ଼ ବିଲ୍ଡିଂ, ଯାହାଫଳରେ କି ଆମେ ସେ ଅଯୋଗ୍ୟ ବିବେଚିତ ହେଲେ, ତେଣୁ ଆମେ ତାଙ୍କୁ ଦେଇପାରିଲୁନି ଘର। ତେବେ ସମ୍ପୂର୍ଣ୍ଣ ଭିତ୍ତିହୀନ। କେବଳ ଘର ତାଙ୍କୁ ନ ଦେବା ସତ୍ତ୍ୱେ ସେ ମୋ ବିରୁଦ୍ଧରେ ଗୋଟେ ଭୁଲ ତଥ୍ୟ ପ୍ରଦାନ କରୁଛନ୍ତି।
ଯେବେ ଶ୍ରୀମତୀ ପ୍ରଧାନଙ୍କର ଇନ୍ଦିରା ଆବାସ ଯୋଜନାରେ ନାମ ଆସିଥିଲା, ପିଇଓ ଏବଂ ଜିଆର୍ଏସ୍ ତାଙ୍କ ଘରକୁ ଯାଇଥିଲେ ଇନକ୍ୱାରି କରିବା ସହିତ ଜିଓଟେଗ୍ କରିବା ପାଇଁ। ସେତେବେଳେ ଶ୍ରୀମତୀ ପ୍ରଧାନ ଏକ ରୋଷେଇ ଘର ଦେଖାଇଥିଲେ, ଯାହାକୁ କି ପିଇଓ ଶ୍ରୀ ମଲ୍ଲିକ ନାକଚ କରିଦେଇଥିଲେ ଏବଂ ପରେ ଜାଣିବାକୁ ପାଇଥିଲେ ଯେ ଉକ୍ତ ମହିଳାଙ୍କର ଏକ କୋଠା ଘର ଅଛି।
ତାଙ୍କର ତ ଲାଟ୍ରିନ୍ ଅଛି। ପୁରୁଣା ଲାଟ୍ରିନ୍ ତାଙ୍କର ଅଛି।
ଲାଟ୍ରିନ୍ ଅଛି।
ସେ ଲାଟ୍ରିନ୍ କରିଛନ୍ତି, ଆଉ କ'ଣ ତାଙ୍କୁ ଲାଟ୍ରିନ୍ ପାଇବେ?
ହଉ।
ଏହାଦ୍ୱାରା ମହିଳା ଜଣକ ନିରାଶ ହୋଇ ଶେଷକୁ ପିଇଓଙ୍କ ବିରୁଦ୍ଧରେ ଏଭଳି 5000 ଟଙ୍କା ଲାଞ୍ଚ ନେବାର ଅଭିଯୋଗ କରିଥିଲେ।
ଝୁମର ନାୟକ, ପଞ୍ଚାୟତର ସରପଞ୍ଚ, ମଧୁପୁରଗଡ଼ ସରପଞ୍ଚ। ସିଏ କୌଣସି କମ୍ପ୍ଲେନ୍ ବି ମୋତେ କରିନାହାନ୍ତି। ତାର ବି କୋଠା ଘର ଅଛି, ସିଏ ପାଇବାର ଯୋଗ୍ୟ ନୁହଁ। ସେ କେବେ ବି ମୋ କତିରେ ହେଉଛି କମ୍ପ୍ଲେନ୍ କରିନାହାନ୍ତି। ସେ ଯେଉଁ ଶୌଚାଳୟ ପାଇଁ ମୋତେ ବି କହିନାହାନ୍ତି। ସେ ବିଡବ୍ଲ୍ୟୁ ବି ସେମିତି ନୁହଁ, ସେ କାହାଠୁ ଲାଞ୍ଚ ନିଅନ୍ତିନି। ସେ ଯେଉଁ କଥାଟା କହୁଛନ୍ତି ସବୁ ମିଛ କଥା।
ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଝୁମୁରି ନାୟକ ମଧ୍ୟ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସେପରି କିଛି ଅଭିଯୋଗ ତାଙ୍କ ପାଖକୁ ଆସିନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଉକ୍ତ ମହିଳାଙ୍କର ଏକ କୋଠା ଘର ଅଛି, ସେ ଇନ୍ଦିରା ଆବାସ ଘର ପାଇବାକୁ ଅଯୋଗ୍ୟ। ଧର୍ମଶାଳାର ସୁମତିରଞ୍ଜନ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।